Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯଦି ଦେଖିବା ଯେଉଁ ଚାକିରିର ନିମ୍ନତମ ବୟସ, ଆବେଦନ କରିବା ନିମ୍ନତମ ବୟସ ପ୍ରାୟ ପାଖାପାଖି ହେଇଯିବ, ବହୁତ ସାରା ରାଜ୍ୟରେ ଆପଣଙ୍କର 42କୁ ବୃଦ୍ଧି ହୋଇସାରିଗଲାଣି। ଯଦି ଦେଖିବା ଯେଉଁ ଜେନେରାଲ କାଟାଗୋରୀ, ଯେଉଁଟା ଆପଣଙ୍କର 32 ବର୍ଷ ବୟସ ଯାଏଁ ଆପ୍ଲାଏ କରୁଛନ୍ତି, ଯେଉଁ ଆପଣଙ୍କର ଯଦି ଦେଖିବା ଓଡ଼ିଶାରେ ଜେନେରାଲ କାଟାଗୋରୀ ଯେଉଁମାନେ ଅଛନ୍ତି, ସେମାନେ 32 ବର୍ଷ ଯାଏଁ ଯେକୌଣସି ଗୋଟେ ଜବ୍ ବାହାରୁଛି, ଆଉ OSSC ହେଉ ବା OSSC ହେଉ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ କଥା ଯଦି କହିବା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କଥା ଯଦି କହିବା, ତା ସହିତ OPSC ହେଉ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଉ, ସମସ୍ତଙ୍କର ଯେତେ ସବୁ ବିଜ୍ଞପ୍ତି ବାହାରୁଛି, ସବୁଥିରେ 32 ବର୍ଷ ଯାଏଁ ଆବେଦନ କରିବା ନେଇକି ଦିଆହେଉଛି। ଯଦି ଦେଖିବା, ପାଖାପାଖି ବହୁତ ସାରା ରାଜ୍ୟରେ 42କୁ ସେମାନେ ବୃଦ୍ଧି କରିସାରିଲେଣି ସେମାନଙ୍କର ବୟସ। ଯେଉଁ କରୋନା ମହାମାରୀ ହେଲା, 2019ରେ ଯେଉଁ କରୋନା ଆସିଲା, ସେଇ 2019ରେ ଯେଉଁ କରୋନା ପାଇଁ ସରକାର, ରାଜ୍ୟ ସରକାର ଯେଉଁ ଆବେଦନ ବୟସ ଏବେ ଯେଉଁଟା ଆପଣଙ୍କର 32 ବର୍ଷ ଥିଲା, ସେଇଟା 38 ବର୍ଷ କରିଛନ୍ତି। ମାତ୍ର 2023 ଯାଏଁ ସେଇଟା ଆପଣଙ୍କର ରହିବ। ଯଦି ଦେଖିବା, ଇଏ ରହୁଛି ଆପଣଙ୍କର ଯେଉଁ ଦେଖନ୍ତୁ, ପ୍ରାୟ ପାଖାପାଖି ହେଇଯିବ, ଗୋଆରେ 45 ବର୍ଷ ଯାଏଁ ଆବେଦନ କରିପାରିବେ ଜେନେରାଲ ପିଲା, ତେଲେଙ୍ଗାନାରେ 44 ବର୍ଷ ଯାଏଁ, ସେମିତି ଉତ୍ତରାଖଣ୍ଡରେ 42, 42ରେ ରହୁଛି ଆନ୍ଧ୍ରପ୍ରଦେଶ, ହରିୟାଣାରେ ବି ରହୁଛି 42 ବର୍ଷ, ପଶ୍ଚିମବଙ୍ଗରେ ରହିଛି 40 ବର୍ଷ, ତ୍ରିପୁରାରେ 40 ବର୍ଷ, ମଧ୍ୟପ୍ରଦେଶରେ 40 ବର୍ଷ, ରାଜସ୍ଥାନରେ 40, ଉତ୍ତରପ୍ରଦେଶ 40। କିନ୍ତୁ ଯଦି ଦେଖିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶାରେ ରହିଛି 32। ଇଏ ଯେଉଁ 32 ରହିଛି, ସେଥିପାଇଁ ବହୁତ ବଡ଼ ଯେଉଁ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ନୋଟିସ୍ ଦିଆହେଇଛି, ଯେଉଁ ନୋଟିସ୍ରେ କି ଇଏ ରହୁଛି ଆପଣଙ୍କର ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶା ନବୀନ ପଟ୍ଟନାୟକକୁ ଗୁହାରି କରାଯାଇଛି ବା ରିକ୍ୱେଷ୍ଟ କରାହେଇଛି କି ସବଜେକ୍ଟରେ ପୁରା ମେନସନ୍ କରାହେଇଛି କି ସରକାରୀ ଚାକିରି ପାଇଁ ଆବେଦନର ସର୍ବୋଚ୍ଚ ବୟସ ସମୟସୀମା ସାଧାରଣ ବର୍ଗ ପ୍ରାର୍ଥୀମାନଙ୍କୁ 42 ବର୍ଷକୁ ସ୍ଥାୟୀ ଭାବେ ବୃଦ୍ଧି କରାଯାଉ। ଯେମିତି ବାହାର ରାଜ୍ୟମାନଙ୍କରେ ସେମାନେ ତାଙ୍କର ଯେଉଁ ଆବେଦନର ବୟସ ସୀମା ବୃଦ୍ଧି କରୁଛନ୍ତି, ସେମିତି ଯେଉଁ ସାଧାରଣ ବର୍ଗ ପ୍ରାର୍ଥୀ ଯେଉଁମାନେ ରହିଲେ, ସେମାନଙ୍କର ଯେଉଁ ଆବେଦନ ବୟସ 42କୁ ବୃଦ୍ଧି କରିବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ, ମୁଖ୍ୟମନ୍ତ୍ରୀକୁ ଇଏ ଆପଣ ଲେଟରଟି ଯାଇଛି, ଯାହାକି ମହାଶୟ ନିବେଦନର କାରଣ ହେଇକି ଯେ ଆମ୍ଭେମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଶାୟୀ ଅଟୁ। ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ମାନେ ସେମାନେ ଆଶାୟୀ ଅଟନ୍ତି, ସେଇମାନେ ହିଁ ଆପଣଙ୍କର ଦେଇଛନ୍ତି, ଲେଟରଟି ଦେଇଛନ୍ତି। ସରକାର ଚାକିରି ନିମନ୍ତେ ସର୍ବୋଚ୍ଚ ବୟସ ସୀମାକୁ 42କୁ ବୃଦ୍ଧି କରିବା ପାଇଁ ଦୀର୍ଘ ଦିନ ହେବ ଆପଣଙ୍କ ନିକଟରେ ଦାବି କରିଆସୁଛୁ। ଏଇଟା ବହୁତ ଦିନରୁ ଦାବି ଆସୁଛି କି ସର୍ବୋଚ୍ଚ ବୟସ ସୀମା 42 କରିବା ଲାଗି, ଜେନେରାଲ ପିଲାମାନଙ୍କ ପାଇଁ 42 କରିବା ଲାଗି। ବିଧାନସଭାରେ ମଧ୍ୟ ବାରମ୍ବାର ଏଇ କଥା ଶାସକ ଓ ବିରୋଧୀ ଦଳର ମାନ୍ୟବର ବିଧାୟକମାନେ ଉପସ୍ଥାପନ କରୁଛନ୍ତି। ଯେତେଥର ବି ବିଧାନସଭା ବସିଛି, ସବୁ ବିଧାନସଭାରେ ଯେଉଁ ବିରୋଧୀ ଦଳ ଅଛନ୍ତି ବା ଶାସକ ଦଳ ଅଛନ୍ତି, ସେମାନେ ଦାବି ବି ଉପସ୍ଥାପନ କରୁଛନ୍ତି କି ଚାକିରିର ସର୍ବନିମ୍ନ ଯେଉଁ ଆପ୍ଲାଏ 42 ହେବା ଦରକାର। ଓଡ଼ିଶା ଲୋକସେବା ଆୟୋଗ, ଯେଉଁଟା ଆପଣଙ୍କର କହୁଛନ୍ତି OPSC, Odisha କର୍ମଚାରୀ ପ୍ରବଣର ଆୟୋଗ, ଯେଉଁଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା subordinate staff selection commission ଓ ଅନ୍ୟାନ୍ୟ ବୋର୍ଡ଼ ପରିଚାଳିତ ବିଭିନ୍ନ ପ୍ରକ୍ରିୟା ପ୍ରକାର ଚାକିରି ଖାଲିଥିବା ପଦ ନିୟମ ଅନୁସାରେ ପ୍ରତ୍ୟେକ ବର୍ଷ ପୂରଣ କରାଯାଇନି। ଯେତେ ସବୁ ଦେଖିବେ, ଆଗରୁ ଏଭଳି ପୋଷ୍ଟ ବାହାରୁନଥିଲା। ପୋଷ୍ଟ ଯଦି କହିବା, ଏବେ ହିଁ ପୋଷ୍ଟ ବାହାରୁଛି। ତାହା ବି ଯେଉଁ ପୋଷ୍ଟ ବାହାରୁଛି, ସେଇଟା ପୁଣି ଯେଉଁ ଏକ୍ଜାମ୍ ହେଉଛି ବା ଯେଉଁ ରେଜଲ୍ଟ ଆସୁଛି, ସେଥିରେ ବି ବହୁତ ଘୋଟଲା ଦେଖାହେଉଛି। ଆଗରୁ ଏମିତି ପୋଷ୍ଟ ବାହାରୁନଥିଲା। ସରକାର ଚାକିରି ପାଇଁ 21, 22, 23 3 ବର୍ଷ ପାଇଁ ନିଯୁକ୍ତି ନିମନ୍ତେ ସର୍ବାଧିକ ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି କରିଛନ୍ତି, କେବଳ 2023 ଯାଏଁ। କିନ୍ତୁ 2023 ପରେ କ'ଣ ହେବ, ସେଇଟା କେହି କହିପାରିବେନି। ସେଇଟା ସରକାରଙ୍କ ଉପରେ ଡିପେଣ୍ଡ କରୁଛି। ସେଇ 38 ରହିବ କି ପୁଣି ସେ 32କୁ କମେଇବେ, ସେଇଟା ସରକାର ହିଁ ଡିସିସନ୍ ନେବେ। ଏହା ପ୍ରକାଶ ପାଇଥିଲା 10 ଜାନୁଆରୀ 2022 ମସିହାରେ। ସେଥିରେ 3 ବର୍ଷ ପାଇଁ ଯେଉଁ ବୟସ ବୃଦ୍ଧି ଥିଲା, ସେଇ 3 ବର୍ଷ ମଧ୍ୟରୁ 2022ରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇଲା ନାହିଁ। ଯେଉଁ ବର୍ଷ ନୋଟିସ୍ ଆସିଥିଲା କି ବୟସ ବଢ଼ିଲା, ସେଇ ବର୍ଷ କୌଣସି ବି ନୋଟିସ୍ ଆସିଲା ନାହିଁ। ଯେଉଁ OSSSC କଥା ଯଦି କହିବା, OSSSରୁ କୌଣସି ବି ବିଜ୍ଞପ୍ତି ବାହାରିଲା ନାହିଁ। OSSSC ତରଫରୁ ଯେଉଁ ବିଜ୍ଞପ୍ତି 2023 ମସିହାରେ ପ୍ରକାଶ ପାଇଲା, ସେଇ ବିଜ୍ଞପ୍ତିକୁ ସବୁ 2022 ମସିହାରେ ବାହାରିଥିଲା, କିନ୍ତୁ ତାହାକୁ ସରକାର 23 ମସିହାରେ ବାହାର କଲେ। ଆପଣ ଦେଖିଥିବେ କି ପୂର୍ବରୁ ଯେଉଁଟା ବାହାରିଥିଲା, ପୁଣି ଥରେ ସେମାନେ ବି ସେଗୁଡ଼ାକ ବାହାର କଲେ, ଯାହାକି ଏକ୍ଜାମ୍ ଡିଲେ କରିଥିଲେ। ଏକ୍ଜାମ୍ ଡିଲେ କରିବାରୁ ଯେଉଁ ଆପ୍ଲାଏ କରାହେଇଥିଲା 2022, 2022ରେ ଯେଉଁଟା ଆପ୍ଲାଏ କରାଯାଇଥିଲା, ସେଇଟା 2023ରେ ପୁଣି ଥରେ ପୋଷ୍ଟ ବାହାରିଲା ଆଡ଼୍ ହେଇକି।
ସେହି ବିଜ୍ଞପ୍ତିରେ ଆବେଦନ ପାଇଁ ବୟସ ସୀମା ଚଳିତ ବର୍ଷ 38 ବର୍ଷ ମାଗିଲେ। ସେହି ଅନୁସାରେ ଅଧିକାଂଶ ପରୀକ୍ଷାର୍ଥୀ ଆବେଦନ ବୟସ ମଧ୍ୟ ବଢ଼ିଗଲା, ଯାହାକି ବହୁତ ସାରା ପିଲାଙ୍କର ଆବେଦନ ବୟସ ସୀମା ବଢ଼ିଗଲା। ଯଦି ପୂର୍ବ ବର୍ଷ ଅନୁସାରେ ଆବେଦନର ବୟସ ସୀମା 38 ହୋଇଥାନ୍ତା, ତାହେଲେ ପରୀକ୍ଷାର୍ଥୀ ଆବେଦନ କରିବାର ସୁଯୋଗ ପାଇଥାନ୍ତେ। ଉଦାହରଣ ସ୍ୱରୂପ ଯେଉଁ ପିଓ ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କଥା ଯଦି କହିବା, ନିଯୁକ୍ତି ପାଇଁ OSSSC ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ସେଥିରେ ଦର୍ଶାଯାଇଛି ଯେ 1 ଜାନୁଆରୀ 2023କୁ ସର୍ବୋଚ୍ଚ ବୟସ ସୀମା 38 ବର୍ଷ ହେଉଥିବ। ଏଇଭଳି ଅଧିକାଂଶ ବିଜ୍ଞପ୍ତି 2022 ମସିହାରେ ପ୍ରକାଶ ପାଇବାର ଥିଲା, 23 ମସିହାରେ ପ୍ରକାଶ ପାଇଛି, ଯେଉଁଥିପାଇଁ ଜଣେ ମେଧାବୀ ଚାକିରି ଆବେଦନରୁ ବଞ୍ଚିତ ହେଉଛି। ଯେଉଁଟା 2022ରେ ପ୍ରକାଶ ପାଇବାର ଥିଲା, କିନ୍ତୁ ତାକୁ 2023ରେ ଏମାନେ ପ୍ରକାଶ କରିଛନ୍ତି, ଯାହାକି ବହୁତ ମେଧାବୀ ଛାତ୍ର ଏଥିରେ ବଞ୍ଚିତ ହୋଇଛନ୍ତି। 2021 ମସିହା ଡିସେମ୍ବର ମାସ ଶେଷ ଆଡ଼କୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାର ଆବେଦନ ତାରିଖ ଶେଷ ହୋଇନଥିବା, କେବଳ ସେହି ପଦବୀ ପାଇଁ 38 ବର୍ଷ ଲାଗୁ ହେବ। 2022 ମସିହାରେ ମଧ୍ୟ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା ନାହିଁ। ଲକ୍ଷାଧିକ ପଦ ଖାଲି ପଡ଼ିଛି ତଥା ବିଧାନସଭା ତଥ୍ୟରୁ ଜଣାପଡ଼ୁଛି, ବିଧାନସଭା ତଥ୍ୟରୁ ଆପଣ ଜଣାପଡ଼ୁଛି, ବହୁତ ସାରା ପଦବୀ ଓଡ଼ିଶାରେ ଖାଲି ପଡ଼ିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଆଶାୟୀଙ୍କ ବୟସ ସୀମା 42କୁ ବୃଦ୍ଧି କରାଯାଉ, ଯାହାକି ପ୍ରାର୍ଥୀମାନେ ଦାବି କରୁଛନ୍ତି। ଓଡ଼ିଶା ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟାପକ ନିଯୁକ୍ତିରେ ସର୍ବୋଚ୍ଚ ବୟସ ସୀମା 33ରୁ 45 ବର୍ଷକୁ ବୃଦ୍ଧି କରାଯାଇଛି। ଯେଉଁଟା ଆପଣଙ୍କର ଡିଗ୍ରୀ କଲେଜ ଯେଉଁ ରହୁଛି, +3 ରହୁଛି, ସେଠି ଯେଉଁ ଅଧ୍ୟାପକ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ବୟସ ସୀମା 45କୁ ବୃଦ୍ଧି କରିଦିଆଯାଇଛି। ସରକାରୀ ଚାକିରି ନିମନ୍ତେ ଆଶାୟୀମାନେ ସମୟ ସୀମା ବୃଦ୍ଧି କରିଛନ୍ତି ଆମ ଦେଶର ଅଧିକାଂଶ ରାଜ୍ୟ। ସେଇ ରାଜ୍ୟ ଗୁଡ଼ିକ ହେଲା, ଇଏ ଆପଣଙ୍କର ରାଜ୍ୟ ମୁଁ ଆପଣଙ୍କୁ ଦେଖାଇଛି। ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ମିଳୁଛି, ସରକାର ପୁନର୍ନିଯୁକ୍ତି ଦେଉଛନ୍ତି। ଦେଖନ୍ତୁ, ଏପଟେ ବୟସ ସୀମା ବଢ଼ାଯାଉନି, କିନ୍ତୁ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ସେମାନଙ୍କୁ ପୁଣି ଥରେ ଆସିକି ଚାକିରିରେ ପୁଣି ଥରେ ସୁଯୋଗ ମିଳୁଛି। ଏହା ଓଡ଼ିଶାରେ ହିଁ ସମ୍ଭବ। ଭବିଷ୍ୟତରେ ମଧ୍ୟ ଅବସରକାଳୀନ ସମୟ ସୀମା ବୃଦ୍ଧି ହେବାର ସମ୍ଭାବନା ଅଛି। ଅତ୍ୟନ୍ତ ବିନମ୍ରତାର ସହ ଆପଣଙ୍କୁ ନିବେଦନ କରୁଅଛୁ, ଆପଣଙ୍କ ସମୟରେ ଓଡ଼ିଶା ସରକାର ଦ୍ୱାରା ନିଆଯାଉଥିବା ସମସ୍ତ ଯୁଗାନ୍ତକାରୀ ପଦକ୍ଷେପ କେବଳ ଆମ ରାଜ୍ୟରେ ନୁହଁ, ସମଗ୍ର ଦେଶରେ ସମ୍ପ୍ରସାରିତ ହେଉଛି। ବିଶେଷ କରି ଆପଣ ଶାସନ ଭାର ନେବା ପରଠାରୁ ଆମ ରାଜ୍ୟର ଆର୍ଥିକ ଅବସ୍ଥା ସଜାଡ଼ିବା ତଥା ଓଭରଡ୍ରାଫ୍ଟ ସମସ୍ୟାର ସମାଧାନ କରିବା, ବାତ୍ୟା, ବନ୍ୟା, ଦୈବ ଦୁର୍ବିପାକ, ମରୁଡ଼ିର ସମସ୍ୟା ସମାଧାନ କରି ଆନ୍ତର୍ଜାତିକରେ ଖ୍ୟାତି ଅର୍ଜନ କରିଛନ୍ତି। ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ, ସିଏ ନମ୍ବର 1 ମୁଖ୍ୟମନ୍ତ୍ରୀ, ଇଏ ବି ପୁରସ୍କୃତ ହୋଇଛନ୍ତି। ଆମ ରାଜ୍ୟକୁ ଅଗ୍ରଣୀ ରାଜ୍ୟମାନଙ୍କର ମଧ୍ୟରେ ଶ୍ରେଷ୍ଠ ରାଜ୍ୟ କରି ଗଢ଼ି ତୋଳିବା ଆପଣଙ୍କ ପଦକ୍ଷେପ ମଡ଼େଲକୁ ଆଜି ଭାରତବର୍ଷ ଅନ୍ୟ ରାଜ୍ୟ ମଧ୍ୟ ଆପଣାଉଛି। ଆପଣଙ୍କର ସ୍ୱଚ୍ଛ ଓ ସ୍ମିତହାସ୍ୟ କୋଟି କୋଟି ଓଡ଼ିଆ ମନକୁ ଆପଣା କରିପାରିଛି। ଆପଣ ଆସିବା ପରେ ଓଡ଼ିଶାର ବିଭିନ୍ନ ବିଭାଗର ଥିବା ସମସ୍ତ ପଦବୀ ପୂରଣ କରିବାରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ସେହିପରି ସରକାରୀ ଚୁକ୍ତିଭିତ୍ତିକ ବ୍ୟବସ୍ଥାରେ ଉଚ୍ଛେଦ କରି ହଜାର ହଜାର କର୍ମଚାରୀଙ୍କର ପାରିବାରିକ ଜୀବନରେ ନୂଆ ଆଶା ସଞ୍ଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ଼-19 ମହାମାରୀ ସମୟରେ ବି କଠିନ ପରିସ୍ଥିତି ଯୋଗୁଁ ଅନେକ ଛାତ୍ରଛାତ୍ରୀ କରୋନା ମହାମାରୀରେ ଆକ୍ରାନ୍ତ ହେବାରୁ ତାଙ୍କୁ ବଞ୍ଚିତ ହୋଇଛନ୍ତି। ଗୋଟିଏ ପଟେ ବେକାରୀ ସମସ୍ୟା ଉତ୍କଟ, ଅନ୍ୟପଟେ ଯେଉଁ କିଛି ପଦବୀ ବାହାରୁଛି, ସେଥିରେ ବି ଅବସରପ୍ରାପ୍ତ ଲୋକଙ୍କୁ ନିଯୁକ୍ତି କରାଯାଉଛି। ବହୁତ ସାରା ପଦବୀରେ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି, ସେମାନଙ୍କୁ ପୁଣି ଥରେ ସୁଯୋଗ ଦିଆହେଉଛି। ତେଣୁ ଯୁବବର୍ଗ ଉତ୍କଟ ବେକାରୀ ସମସ୍ୟାର ଜର୍ଜରିତ ହୋଇ ମାନସିକ ସନ୍ତୁଳନ ହରାଉଛନ୍ତି। ତେଣୁକରି ଯାହାକି ନିବେଦନ କରାହେଉଛି କି ଓଡ଼ିଶାର ଶିକ୍ଷିତ ଯେଉଁ ବେକାରୀ ଯୁବକ ରହିଲେ, ସେମାନେ ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି କରିବା ନେଇକି ଇଏ ଆପଣ ଲେଟରଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତେଣୁକରି ବିଧାନସଭାରେ ବହୁତ ଥର ଏବେ ଏ ଦାବି ଉପସ୍ଥାପନ ହେଇଛି। ଯାହା ବି ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି, ଏହାର ଆଲୋଚନା ବି ହେବ। ପ୍ରାୟ ଜଣାପଡ଼ୁଛି 2023, ଯେଉଁ 2023 ଶେଷ ସୁଦ୍ଧା ଯେଉଁଟା ଆପଣଙ୍କର ଅଛି 38 ବର୍ଷ, ସେଇଟା ପ୍ରାୟ 42କୁ ବୃଦ୍ଧି ହେଇପାରେ, କାରଣ ବହୁତ ଥର ବି ଏ ବାବଦରେ ଆଲୋଚନା ହେଇଛି। ଆପଣଙ୍କର ଏଇ ଯେଉଁଟା କରୋନା ପାଇଁ ଯେଉଁଟା 38 ବର୍ଷ ହେଇଥିଲା, ତାପରେ ଜଣାପଡ଼ିବ ଏଇଟା ସରିଲା ପରେ 2023ରେ ତାପରେ ବୟସ ସୀମା କେତେ ରହୁଛି, ସେଇଟା ଯାହା ଆସିବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ରହୁଛି, thank you.